ବିକାଶର ସୁଫଳ ତଳସ୍ତର ଯାଏ ପହଞ୍ଚିବା ଦରକାର। ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ପ୍ରଥମ ନାଗରିକଙ୍କୁ ସମ୍ବର୍ଦ୍ଧନା। କହିଲେ, ଓଡ଼ିଶା ହେଉଛି ସଂଗ୍ରାମର ମାଟି, ସବୁ କ୍ଷେତ୍ରରେ ରହିଛି ଓଡ଼ିଆଙ୍କ ଉତ୍କର୍ଷ। ବରପୁତ୍ରଙ୍କ ଅବଦାନକୁ କଲେ ସ୍ମରଣ। ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରି ହେଲେ ଭାବବିହ୍ୱଳ। ରାଜଭବନରେ 2 ଘଣ୍ଟାର ବିଶ୍ରାମ ପରେ ଫେରିଲେ ଭୁବନେଶ୍ୱର। ରାଷ୍ଟ୍ରପତିଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ଷଷ୍ଠ ଥର ପାଇଁ ଗୁଜରାଟ ଦଖଲ କରିବାକୁ ବିଜେପିର ମାପିଚୁପି ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ କଟିଲା 38 ସିଟିଂ ବିଧାୟକଙ୍କ ଟିକଟ। କଂଗ୍ରେସରୁ ଆମଦାନୀ ହୋଇଥିବା 7 ନେତାଙ୍କୁ ଟିକଟ। ହାର୍ଦ୍ଦିକ ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ ରିଭାବାଙ୍କୁ ପଦ୍ମଫୁଲ ଚିହ୍ନ। ସେପଟେ 12ରେ ହିମାଚଳ ନିର୍ବାଚନ, ଥମିଲା କୋଳାହଳ। ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଡେମନଷ୍ଟ୍ରେସନ କରି ଦେଖାଇଲେ ପାର୍ଲାମେଣ୍ଟରେ କେମିତି ଦବାଇ ଦିଆଯାଉଛି ବିରୋଧୀଙ୍କ ସ୍ୱର। ସରକାରଙ୍କୁ ଅକଳରେ ପକାଇଲେ, ମାଇକ୍ ସୁଇଚ୍ କରି ଦିଆଯାଉଛି ବନ୍ଦ। ଜେଲରୁ ଜାମିନ ପରେ ବଦଳିଗଲା କି ଶିବସେନା ନେତା ସଞ୍ଜୟ ରାଉତଙ୍କ ପରିଭାଷା? ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ କଲେ ଭୂୟସୀ ପ୍ରଶଂସା। ନେଲେନି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନାଁ। ଉଦ୍ଧବ ସରକାର ଭାଙ୍ଗିବାରେ ଫଡନଭିସ ଥିଲେ ଧୂଳିଆ ଜନ୍ଦା, ଯେତେବେଳେ ସଞ୍ଜୟଙ୍କ ମୁହଁର ଭାଷା ଥିଲା ଭିନ୍ନ, ଆଉ ଏବେ ବି ଭିନ୍ନ। ପୁଣି ଚିତ୍ରା ହରିଣ ମାରି ଖାଇଲେ ଚିତା ଫ୍ରେଡି ଏବଂ ଏଲ୍ଟନ। ବଡ଼ ଏନକ୍ଲୋଜରକୁ ଆସିବାର 3 ଦିନ ମଧ୍ୟରେ ତୃତୀୟ ଶିକାର। ବନ ବିଭାଗ ଅଧିକାରୀ ଖୁସି, କହିଲେ ଭାରତୀୟ ଜଳବାୟୁ ଓ ପରିବେଶରେ ଠିକ୍ ଅଛନ୍ତି ଆଫ୍ରିକୀୟ ଚିତା। ଆଡିଲେଡରେ ବଟଲର ହେଲ୍ ଶୋ। ଟି20 ବିଶ୍ୱକପରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ଦିଗହରା ବୋଲିଂ ବାହିନୀ। ଦ୍ୱିତୀୟ ସେମିରେ ଇଂଲଣ୍ଡ ଠାରୁ 10 ୱିକେଟରେ ରୋହିତ ଆଣ୍ଡ କୋର ଲଜ୍ଜାଜନକ ପରାଜୟ। ରବିବାର ମେଲବର୍ଣ୍ଣ ଗ୍ରାଣ୍ଡ ଫିନାଲେରେ ପାକିସ୍ତାନ ଇଂଲଣ୍ଡ ଲଢ଼େଇ।